ଏସଟିଏ କ୍ରିପ୍ଟୋ ପୋଞ୍ଜି ସ୍କାମରେ ଆଉ ଜଣେ ଅଭିଯୁକ୍ତ ଗିରଫ। ରତ୍ନାକର ପଲାଇକୁ ଭୁବନେଶ୍ୱରରୁ ଗିରଫ କରିଛି ଇଓଡବ୍ଲୁ। ଗୁରତେଜ ସିଂ ଏବଂ ନିରୋଦ ଦାସଙ୍କ ପାଖ ଲୋକ ଥିଲା ରତ୍ନାକର। କର୍ଣ୍ଣାଟକ ୟୁନିଭର୍ସିଟିରୁ ଆଇଟିରେ ଏମ୍ଟେକ୍ କରିଛି ରତ୍ନାକର। ଇନଭେଷ୍ଟମେଣ୍ଟ ଗୁରୁ ଭାବେ ନିଜକୁ ପରିଚୟ ଦେଉଥିଲା। ନିଜ ସ୍କିମ୍ର ପ୍ରଚାର ପ୍ରସାର ପାଇଁ ଏକ ୟୁଟ୍ୟୁବ୍ ବି ଖୋଲିଥିଲା। ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଟୁ ଅର୍ନ ନାମରେ ଏକ ଅନୁଷ୍ଠାନ ଚଳାଇଥିଲା। ପୂର୍ବରୁ ଗୁରତେଜ ଏବଂ ନିରୋଦକୁ ଗିରଫ କରିସାରିଛି ଇଓଡବ୍ଲୁ।
ମାନସ ମହାପାତ୍ର ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, ପୁରା ସୂଚନା କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ଏଇ ଯୋଉ ଘଟଣାରେ, କ୍ରିପ୍ଟୋ କରେନ୍ସି ଘଟଣାରେ, ପୁଞ୍ଜି ସ୍କାମରେ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ପୂର୍ବରୁ ଯାହା କେସ୍ ଡିଟେଲ ରହିଥିଲା ଯେ ନେଦରଲ୍ୟାଣ୍ଡରେ ସେମାନଙ୍କର ଗୋଟିଏ କମ୍ପାନୀର ପଞ୍ଜୀକରଣ ହୋଇଥିଲା, ଯାହାର ପ୍ରମୋସନ ଭିଡିଓ ତାରକା ଯିଏ ରହିଛନ୍ତି ଗୋବିନ୍ଦା, ବଲିଉଡ ତାରକା, ସେ କରିଥିଲେ ଏବଂ ଓଡ଼ିଶାର ଯୋଉ ମୁଖ୍ୟ ରହିଛନ୍ତି ତାଙ୍କ ଆକାଉଣ୍ଟରେ 30 କୋଟିର କାରବାର ହୋଇଥିଲା ଏବଂ ସାରା ଭାରତରୁ ଯଦି କହିବେ ପାଖାପାଖି 1000 କୋଟି ଟଙ୍କା ସଂସ୍ଥା ଠକିଥିଲା। ଏବଂ ଏସଟିଏ ପକ୍ଷରୁ ଏ ଯୋଉ ସଂଖ୍ୟାର ମୁଖ୍ୟ ଯିଏ ରହୁଛି ସେ ଲୁଚିଛନ୍ତି ଯାହା ଜଣାପଡୁଛି ୟୁରୋପରେ। ଏହାକୁ ନେଇକି ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରାଯାଇଛି ଏବଂ ଯିଏ ମାଷ୍ଟର ମାଇଣ୍ଡ ଗୁରୁତେଜ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ଅନ୍ୟ ଜଣେ ଅଭିଯୁକ୍ତକୁ ମଧ୍ୟ ଆଜି ଗିରଫ କରାଯାଇଛି। ଖୁବ୍ ଶୀଘ୍ର ଏନେଇକି ଯିଏ ଅଛନ୍ତି ଇଓଡବ୍ଲ୍ୟୁର ଏସପି ଅଛନ୍ତି, ସେ ପ୍ରେସ୍ ବ୍ରିଫ ରଖିବେ ଏବଂ କିଭଳି ଭାବରେ ଠକେଇ ହୋଇଥିଲା, କେଉଁ କେଉଁ ରାଜ୍ୟକୁ ଲମ୍ବିଛି ଏହାର ଠକିର ଚେର, କାରଣ ପୂର୍ବରୁ ଜଣାପଡ଼ିଥିଲା 10ଟି ରାଜ୍ୟକୁ ଲମ୍ବିଛି, ତ ଡିଟେଲରେ ଜଣାପଡ଼ିବ କ୍ରିପ୍ଟୋ କରେନ୍ସିକୁ ନିବେଶ କରି ଅର୍ଥକୁ ଦ୍ୱିଗୁଣିତ କରିବାର ପ୍ରଲୋଭନ ଦେଖାଇ କିଭଳି ଭାବରେ ଠକେଇ ହୋଇଥିଲା ଏବଂ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଏ ଠକେଇର ଚେର ଲମ୍ବିଛି। ଯାହା ଅପଡେଟ୍ ରହୁଥିଲା ବା ଯାହା ସୋର୍ସରୁ ସୂଚନା ରହୁଛି ଯେ ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର ଜିଲ୍ଲାରେ ଏମାନେ ସକ୍ରିୟ ଥିଲେ। ଲୋକଙ୍କୁ ଚିଟଫଣ୍ଡ ଭଳି ଲୋକଙ୍କୁ କିଭଳି ଭାବରେ ଅଳ୍ପ ଦିନରେ ଗୋଟେ ଇଜି ମନି କମେଇବା ପାଇଁ ମିଳିପାରିବ ଏବଂ ଟଙ୍କା ଡବଲ କରିକି କିଭଳି ଭାବରେ ଠକେଇ କରାଯାଇପାରିବ ଏବଂ ୟୁଟ୍ୟୁବକୁ ଗୋଟିଏ ବଡ ସୋର୍ସ ଭାବରେ ଗ୍ରହଣ କରାଯାଉଥିଲା। ନିଜେ ଯିଏ ଠକ ଅଛନ୍ତି ସେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲେ ଏବଂ ପ୍ରମୋସନାଲ ଭିଡିଓ କରୁଥିଲେ। ଯେତେବେଳେ ଜଣେ ବଲିଉଡର ହିରୋ ଏନେଇକି ପ୍ରମୋଟ କରୁଥିଲେ ତ ସାଧାରଣ ଲୋକଟିଏ ବିଶ୍ୱାସ କରୁଥିଲେ ଏବଂ ଏଥିରେ ଟଙ୍କା ଖଟାଉଥିଲେ। ଏବଂ ଯଦି ଭାରତର କହିବା, ପଞ୍ଜାବ, ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ ମଧ୍ୟ ଏ ଯୋଉ ର୍ୟାକେଟଟି କାମ କରୁଥିବା ଜଣାପଡ଼ିଛି। ଯେହେତୁ ଆର ଯିଏ ମାଷ୍ଟର ମାଇଣ୍ଡ ବାହାରେ ରହୁଛି ଏବଂ ମାଷ୍ଟର ମାଇଣ୍ଡକୁ କିଭଳି ଭାବରେ ୟୁରୋପରୁ ଧରାଯିବ ସେ ନେଇକି ଯୋଉ ଇଓଡବ୍ଲ୍ୟୁର ଟିମ୍ ରହିଛି ବିଭିନ୍ନ ସ୍ଥାନରେ ଛାନଭିନ କରିଛି ଏବଂ ନେଇଛି ଅଭିଯୁକ୍ତ ମାନଙ୍କୁ ମଧ୍ୟ ରିମାଣ୍ଡରେ ନେଇଛି। ରିମାଣ୍ଡରେ ନେବା ସହିତ ଅଧିକ ଖୋଳତାଡ଼ ଜାରି ରହିଛି।
ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୂର୍ବରୁ ଗିରଫ କରାଯାଇଥିଲା ଏବଂ ଆଜି ଇନଭେଷ୍ଟମେଣ୍ଟ ଗୁରୁ ଭାବେ ଯେଉଁ ନିଜକୁ ପରିଚୟ ଦେଉଥିବା ବ୍ୟକ୍ତିକୁ ଇଓଡବ୍ଲୁ ଗିରଫ କରିଛି। ଏସଟିଏ କ୍ରିପ୍ଟୋ ପୁଞ୍ଜି ସ୍କାମରେ ଆଉ ଜଣେ ଅଭିଯୁକ୍ତ ଗିରଫ। ରତ୍ନାକର ପଲାଇକୁ ଭୁବନେଶ୍ୱରରୁ ଗିରଫ କଲା ଇଓଡବ୍ଲୁ। ତେବେ ଗୁରତେଜ ସିଂ ଏବଂ ନିରୋଦ ଦାସର ପାଖ ଲୋକ ଥିଲା ରତ୍ନାକର। କର୍ଣ୍ଣାଟକ ୟୁନିଭର୍ସିଟିରୁ ଆଇଟିରେ ଏମ୍ଟେକ୍ କରିଛି ରତ୍ନାକର। ନିଜକୁ ଇନଭେଷ୍ଟମେଣ୍ଟ ଗୁରୁ ବୋଲି କହୁଥିଲା। ସବୁବେଳେ ଏହି ପରିଚୟ ଦେଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କରିଥିଲା। ତ ସେଥିରେ କିଭଳି ଭାବେ ଅଧିକରୁ ଅଧିକ ଇନକମ୍ କରାଯିବ ସେ ବିଷୟରେ ସେ ଜ୍ଞାନ ଦେଉଥିଲା ଏବଂ ତାକୁ ଗିରଫ କରାଯାଇଛି। ରତ୍ନାକର ପଲାଇକୁ ଭୁବନେଶ୍ୱରରୁ ଇଓଡବ୍ଲୁ ଗିରଫ କରିଛି ଓ ତାଠୁ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରାଯିବ। ଗୁରତେଜ ସିଂ ଏବଂ ନିରୋଦ ଦାସର ପାଖ ଲୋକ ଥିଲା ରତ୍ନାକର। କର୍ଣ୍ଣାଟକର ୟୁନିଭର୍ସିଟିରୁ ଆଇଟିରେ ଏମ୍ଟେକ୍ କରିଛି ରତ୍ନାକର।